ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ପାଖରୁ ଧରିଲା ଖଣ୍ଡଗିରି ଥାନା ପୋଲିସ। ଅଖା ବ୍ୟାଗରେ ଟଙ୍କା ରଖି ବସ୍କୁ ଅପେକ୍ଷା କରିଥିଲା ଯୁବକ। ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସିଥିଲେ ଯୁବକ ମହାବୀର ଦାସ। 30 ଲକ୍ଷ ଟଙ୍କାର କାଗଜପତ୍ର ଦେଖାଇ ପାରୁନାହାନ୍ତି ଯୁବକ। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ, ସେ ନେଇ ପୋଲିସର ପଚରାଉଚରା ଜାରି ରହିଛି। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯୁବକ ଜଣକ କିଏ ଏବଂ କାହିଁକି ଏତେ ପରିମାଣର ଟଙ୍କା ଧରିକି ଅଖା ବ୍ୟାଗରେ ଧରିକି ଛିଡ଼ା ହୋଇଥିଲେ? ଉଦ୍ଦେଶ୍ୟ କ'ଣ ଥିଲା?
ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସୁଥିଲେ, ଏକ ପାନ ମସଲା କମ୍ପାନୀ ସହିତ ସେ ଜଡ଼ିତ। ଆଉ ସେ କମ୍ପାନୀର ମାଲିକ ମଧ୍ୟ ବର୍ତ୍ତମାନ ଖଣ୍ଡଗିରି ଥାନାରେ ପହଞ୍ଚି ସାରିଛନ୍ତି। ଆଉ ତାଙ୍କର କହିବା କଥା, ପାରଳାଖେମୁଣ୍ଡିରେ ତାଙ୍କର ଯୋଉ ପାନ ମସଲା ବ୍ୟବସାୟ ଚାଲିଛି, କରୋନା ପାଇଁ ପାଖାପାଖି 8ରୁ 9 ମାସ ହେଲାଣି ତାଙ୍କର ପଇସା ବାକି ରହିଥିଲା। ଯୋଉମାନେ ପଇସା ଦବା କଥା ବର୍ତ୍ତମାନ କଲେକ୍ସନ ହେଇପାରିନଥିଲା, ଯେହେତୁ କରୋନା ଥିଲା। ଆଉ ସେଥିପାଇଁ ଯୋଉ ବ୍ୟବସାୟୀ ମାନେ ମଧ୍ୟ ସେମାନଙ୍କର ପେମେଣ୍ଟ ମଧ୍ୟ ଅନଲାଇନ ପେମେଣ୍ଟ କରିପାରିନଥିଲେ, ବ୍ୟାଙ୍କରେ କରିନଥିଲେ। ଆଉ ଯୋଉ ପଇସା ଗୁଡା ବାକି ରହିଥିଲା, 8-9 ମାସର ପଇସା ବାକି ଥିଲା, ସେଥିପାଇଁ ସମ୍ପୃକ୍ତ ଯୁବକ ଜଣକ ଯିଏ ଧରା ପଡିଛନ୍ତି, ସିଏ ଯାଇଥିଲେ ପାରଳାଖେମୁଣ୍ଡି ପଇସା କଲେକ୍ସନ ପାଇଁ। ଆଉ ସେମାନେ କଲେକ୍ସନ କରିକି ସେ ଭୁବନେଶ୍ୱର ଫେରୁଥିଲେ। ଯୋଉ ବସରେ ଯାଇଥିଲେ ସେ, ତାଙ୍କ ପାଖରେ ବସ୍ ଟିକେଟ ଅଛି, ଫେରୁଥିଲେ ମଧ୍ୟ। ତ ତାଙ୍କୁ ସନ୍ଦେହ କରିକି, ଯେହେତୁ ଏତେ ସଂଖ୍ୟା ଏତେ ମାତ୍ରା ପଇସା ସହିତ ଫେରୁଥିଲେ, ତ ସନ୍ଦେହ କରିକି ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ମାନେ ଅଟକ ରଖିଥିଲା। ତ ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି ଖଣ୍ଡଗିରି ଥାନା ପକ୍ଷରୁ।
ଶୁଭଲକ୍ଷ୍ମୀ, ଯୁବକ ଜଣକ କହିବା ଅନୁଯାୟୀ କି ଯେ ସେ ପାନ ମସଲା ଗୁଟକା ବେପାର କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ମାଲ ପଠାଇଥାନ୍ତି, କିନ୍ତୁ ଲକଡାଉନ ସଟଡାଉନ ଯୋଗୁଁ ସେ ଲକ୍ଷାଧିକ ଟଙ୍କା ବାକି ପଡ଼ିଥିଲା। ତେବେ ଯୁବକଙ୍କ ବୟାନକୁ ନେଇକି ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ତାରି ଉପରେ ତଦନ୍ତ ଚାଲୁଛି ଯେ ପ୍ରକୃତରେ ସେ ପାନ ମସଲା ବ୍ୟବସାୟୀ ଯୋଉ ଥିଲା, ସେଇ ବକେୟା ଅର୍ଥ ହିଁ କଲେକ୍ସନ କରାଯାଇଛି ନା ଏଥିରେ ଅନ୍ୟ କିଛି ସମ୍ପୃକ୍ତି ରହିଛି, ତା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ନେଇକି ମଧ୍ୟ ସେଲ୍ସ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଖଣ୍ଡଗିରି ଥାନା ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରକୃତରେ ଯଦି ଏତେ ମାତ୍ରାରେ ପଇସା କଲେକ୍ସନ କରାଯାଇଛି, ସେ ଟ୍ୟାକ୍ସ ସମୟରେ ମଧ୍ୟ ସେ ଠିକ ସମୟରେ ଦେଇଛନ୍ତି କି ନାହିଁ, ସେ ସବୁର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ। କିନ୍ତୁ ଯୋଉ ମାଲିକ ଅଛନ୍ତି ପାନ ଯୋଉ ବା ଯିଏ ଅଟକ ରହିଛନ୍ତି, ତାଙ୍କର ଯିଏ ମାଲିକ, ପାନ ମସଲା କମ୍ପାନୀ ମାଲିକ ଯିଏ ଅଛନ୍ତି, ସିଏ କହିବା କଥା ତାଙ୍କ ପାଖରେ ସମସ୍ତ ଡକୁମେଣ୍ଟ ରହିଛି। ଯଦି ଆବଶ୍ୟକ ପଡିବ ପୋଲିସକୁ ସେମାନେ ସହାୟତା କରିବେ, ସମସ୍ତ ତଥ୍ୟ ପୋଲିସକୁ ପ୍ରଦାନ କରିବେ ବୋଲି ଯାହା କୁହାଯାଇଛି।
ଶୁଭଲକ୍ଷ୍ମୀ, ଯୁବକ ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସିଏ କହିବା କଥା ଯାହା ଯୁବକ ଜଣକ ଭୁବନେଶ୍ୱରରେ ରହିଛନ୍ତି, ସିଏ ଯୋଉ ପାନ ମସଲା କମ୍ପାନୀର ମାଲିକ ଯିଏ ଅଛନ୍ତି ସିଏ ତାଙ୍କ ସାଙ୍ଗ, ଆଉ ସିଏ ହିଁ ଯାଇଥିଲେ ପଇସା କଲେକ୍ସନ କରିବା ପାଇଁ। ତ ଅଧିକ ତଦନ୍ତ ଏ ବାବଦରେ ଚାଲିଛି ବର୍ତ୍ତମାନ, ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 30 ଲକ୍ଷ ଟଙ୍କା ସହ ଯୁବକ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତପୋବନ ପେଟ୍ରୋଲ ପମ୍ପ ପାଖରୁ ଖଣ୍ଡଗିରି ଥାନା ପୋଲିସ ଧରିଛି ଏବଂ ଅଖା ବ୍ୟାଗରେ ଟଙ୍କା ରଖି ବସ୍କୁ ଅପେକ୍ଷା କରିଥିଲେ ଯୁବକ ଜଣକ। କୁହାଯାଉଛି କି ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସିଥିଲେ ଯୁବକ ଏବଂ ଯୁବକ ଜଣଙ୍କ ନାଁ ହେଉଛି ମହାବୀର ଦାସ। 30 ଲକ୍ଷ ଟଙ୍କାର କାଗଜପତ୍ର ଦେଖାଇ ପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକ ଜଣକ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ, ସେ ନେଇ ପୋଲିସ ପଚରାଉଚରା ଜାରି ରହିଛି।